Jay Jagannath. Welcome to our channel Odia Foods and Travels. ଆପଣ କେମିତି ଅଛନ୍ତି? ଆପଣ ନିହାତି ଭଲରେ ଥିବେ। ଭଲରେ ତ ରହିଲେ ଭିଡ଼ିଓ ଦେଖିବେ ନା। ଠାକୁରଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ମୁଁ ନିବେଦନ କରୁଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଯେଉଁ ଦର୍ଶକ ଆମ ଚ୍ୟାନେଲ୍ ଦେଖୁଛନ୍ତି, ସେମାନଙ୍କୁ ଶୁଭକାମନା ଜଣାଇ ଆରମ୍ଭ କରିବା ଆଜିର ଭିଡ଼ିଓ। ମୋ ପାଖରେ ଦେଖନ୍ତୁ, ଗୋଟେ ଗଛ ଦେଖାଯାଉଛି, ମୁଁ ଦେଖାଉଛି। ସେ ଗଛଟା ହେଉଛି ପାଣି କଖାରୁ। ଆପଣମାନେ ବଡ଼ି ତ ନିହାତି ଖାଇଥିବେ। ଆପଣମାନେ ଜାଣିଥିବେ ବଡ଼ି କେଉଁଥିରେ ତିଆରି ହୁଏ। ଜେନେରାଲି ପାଣି କଖାରୁ ଆଉ ବିରିର ମିଶ୍ରଣରେ ହିଁ ବଡ଼ି ତିଆରି ହୁଏ। ବଡ଼ିଟା ସମସ୍ତଙ୍କର ବହୁତ ପ୍ରିୟ। ପଖାଳରେ ଜେନେରାଲି ବଡ଼ି ଖିଆଯାଏ। ଆଉ ଆପଣମାନଙ୍କୁ ସେଇଥିପାଇଁ ଆଜି ଗୋଟେ କଖାରୁ ଗଛ, ପାଣି କଖାରୁ ଗଛଟା ଏଇ ପାଖରେ ଗ୍ରୋ ହେଇଛି ଆମ କ୍ୟାମ୍ପସ୍ ଭିତରେ, ସେଇଟାକୁ ତାହାରି ଉପରେ ହିଁ ଆଜି ଗୋଟେ ଭିଡ଼ିଓ ତିଆରି ହେବ। ତା ସହିତ ଆମ ପଛରେ ଗୋଟେ ଦେଖାଯାଉଛି କଲରା ଗଛ, ତା ଉପରେ ବି ଆପଣଙ୍କୁ ଦେଖାଉଛି କଲରା ଗଛଟା କେମିତି ଗ୍ରୋ ହେଇଛି। ପ୍ରକୃତରେ ସତ କହିବାକୁ ଗଲେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆପଣ ମାନସିକ ଭାବରେ ଆଉ ଶାରୀରିକ ଭାବରେ ଯଦି ସୁସ୍ଥ ନାହାନ୍ତି, ଆପଣ କୌଣସି କାମ କରିପାରିବେନି। ତେଣୁ ସର୍ବପ୍ରଥମେ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ଆପଣ ନଜର ଦିଅନ୍ତୁ, ଆଉ ଭିଡ଼ିଓ ଦେଖିବେ ପଛରେ, କିନ୍ତୁ ଆପଣଙ୍କ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏଇଠି ଆମେ ମଞ୍ଜି ପକାଇଥିଲୁ। ଏଇ ମୂଳଟା ଗ୍ରୋ କରିକି ଆମ ପାଖରେ ଯେଉଁ ଆଜବେଷ୍ଟ ଘରଟା ଅଛି, ଆଜବେଷ୍ଟ ଘରକୁ, ଘର ଉପରକୁ ଆମେ ମଡ଼େଇ ଦେଇଛୁ। ଗଛଟା ବହୁତ ମାଡ଼ିଛି, ଫଳ ହେଇଛି କି ନାହିଁ ମୁଁ ଦେଖିନି, କିନ୍ତୁ ଫଳଟା ମୁଁ ଆପଣଙ୍କୁ ଉପରକୁ ଯାଇକି ଦେଖାଉଛି, ଫଳ ତା ଭିତରେ କେତେଟା ହେଇଛି। ଆଉ ଯେଉଁମାନେ ବଡ଼ି ତିଆରି କରିଥିବେ, ସେମାନେ ଜାଣିଥିବେ, କଖାରୁ ବଡ଼ି ତିଆରି ପାଇଁ ନିହାତି ଦରକାର। ଯଦି ବଡ଼ିରେ କଖାରୁ ନ ରହିବ, ତା'ର ଫ୍ଲେଭର୍ ରହିବନି, ଟେଷ୍ଟ ବି ଲାଗିବନି। ଆପଣ ଯେତେବେଳେ ପଖାଳ ଖାଉଥିବେ, ତା ସାଙ୍ଗରେ ବଡ଼ି ସହିତ କଲରା ଚିପ୍ସ ବି ଖାଉଥିବେ, କଲରା ଭଜା ଖାଉଥିବେ। ଦେଖନ୍ତୁ, ଏଇଠି ଗୋଟେ କଲରା ଗଛ ଗ୍ରୋ ହେଇଛି, ମାନେ ଆମେ ଏଇଠି ରୋଇଥିଲୁ, ଏଇ ପାଖରେ ଆମ କ୍ୟାମ୍ପସ୍ ଭିତରେ ଗୋଟେ ଗଛ। ସେଇଟା ଆସ୍ତେ ଆସ୍ତେ ମାଡ଼ିବା ଯେତେବେଳେ ଆରମ୍ଭ କଲା, ଆମେ ଚିନ୍ତା କଲୁ ଯେ ଏଠି ତାର ଦ୍ୱାରା ହିଁ ଆମେ ତାକୁ ଏଇଠି ମଡ଼େଇଛୁ। ଗଛଟା ଫଳ ଆରମ୍ଭ ହେଇନି। ଏଇଠି ଦେଖନ୍ତୁ, ଗୋଟେ କଲରା ହେଇଛି, ଆଉ ଏଇଠି ଗୋଟେ କଲରା ଦେଖନ୍ତୁ, ଏଇଠି ମୁଁ ଦେଖୁଛି, ଏଇଠି ଗୋଟେ କଲରା ହେଇଛି। ଗଛଟା ତାର ଦ୍ୱାରା ହିଁ ମଡ଼ା ହେଇଛି। ଏଇଠି ଆପଣ ଯଦି ଆପଣଙ୍କ ଘର କାନ୍ଥରେ ଏମିତି ତାର, ତମ୍ବା ତାର ଆମେ ଲଗେଇଛୁ। ଆଉ ଯଦି ଆପଣ ଏଇ ସରୁ ଲୁହାର ତାର ମିଳୁଛି ମାର୍କେଟରେ, ହାର୍ଡ଼ୱେୟାର ଦୋକାନରେ, ଆପଣ ଆଣିକି କାନ୍ଥରେ ଲଗେଇକିରି ଏମିତି ଗ୍ରୋ କରିପାରିବେ। ଗଛଟା ଫଳ ବେଶୀ ହେଇନି, ଛୋଟ ଗଛଟା। ଆଉ କଖାରୁ ଗଛ ଦେଖନ୍ତୁ, ଉପରକୁ କେମିତି ଝୁଲେଇଛି ତଳକୁ। ଏଇଠି ଦୁଇଟାକ ଗଛ ହିଁ ମାଡ଼ିଛି, ତଳେ ୱାଲ୍ରେ ମାଡ଼ିଛି କଲରା ଗଛ, ଆଉ କଖାରୁ ଗଛଟା ସେ ଆଜବେଷ୍ଟ ଘର ଉପରେ ମାଡ଼ିଛି। କଖାରୁ ଯେହେତୁ ବଡ଼ି ପାଇଁ ନିହାତି ଦରକାର, ସେଥିପାଇଁ ଆମେ ଏଟାକୁ ଚେଷ୍ଟା କରିକି ଏଇଠି ହିଁ ଗ୍ରୋ କରେଇଛୁ। ଗଲା ବର୍ଷ ଆମେ ବଡ଼ି ତିଆରି କରିବା ପାଇଁ ଯେତେ ଚେଷ୍ଟା କଲୁ, କଖାରୁ ଆରେଞ୍ଜ କରିପାରିଲୁ ନାହିଁ। ସେଥିପାଇଁ ଏ ବର୍ଷ ମଞ୍ଜି ପକାଇ ଏଇଠି ଗଛଟା ଗ୍ରୋ କରିଛୁ। ଆଜବେଷ୍ଟ ଉପରକୁ ମଡ଼େଇ ଦେଇଛୁ, କାହିଁ ସୁବିଧା ନାହିଁ ତାକୁ, ମାନେ ତଳେ ମଡ଼େଇଲେ ଜଙ୍ଗଲ ହେଇଯାଏ, ସେଥିପାଇଁ ଆଜବେଷ୍ଟ ଉପରକୁ ମଡ଼ା ହେଇଛି। ଯେଉଁମାନେ ବଡ଼ି ମାର୍କେଟରେ ବିକ୍ରି କରୁଛନ୍ତି, ସେମାନେ ସେଥିରେ ବୋଧେ ଦେଉନାହାନ୍ତି, ଏଇ ଯେଉଁ ପାଣି କଖାରୁ ଦେଉନାହାନ୍ତି, ସେଥିରେ ହିଁ ଅଲଗା କ'ଣ ଗୋଟେ ଆଡ଼୍ କରିକିରି ସେମାନେ ତିଆରି କରୁଛନ୍ତି ବ୍ୟବସାୟିକ ଭିତରେ। କିନ୍ତୁ ଆମେ ଯେହେତୁ ଘରେ ଖାଇବା, ସେଥିପାଇଁ ପାଣି କଖାରୁ ନିହାତି ଦରକାର। ସେଇଥିପାଇଁ ବୋଲି ଆମେ ଚେଷ୍ଟା କରିକିରି ଏଇ ଗଛଟାକୁ ଗ୍ରୋ କରେଇଛୁ। ସେଥିପାଇଁ ଆମେ ଚେଷ୍ଟା କରୁଛୁ, ଉପରେ ଯାଇକି ଦେଖିବୁ ଗଛରେ କେତେ ଫଳ ହେଇଛି କି ନାହିଁ। ତ ମୁଁ କହିପାରିବିନି, କାହିଁକିନା ଗଛ ଉପରକୁ ମାଡ଼ିଲା ପରେ ଆମେ ଚଢ଼ିନୁ ଉପରକୁ କି ଦେଖିନୁ ଉପରେ କ'ଣ ହେଇଛି ଅବସ୍ଥା। ସେଥିପାଇଁ ଆଜି ଚେଷ୍ଟା କରୁଛୁ। ସେଇ ଆମର ୱାଲ୍ ଗୋଟେ ଅଛି, ସେ ଭିତରେ ବାଥରୁମ୍ ସାଇଡ଼୍ରେ, ସେଇ ଆମ୍ବ ଗଛ ସାଇଡ଼୍ରେ ଗୋଟେ ଅଛି। କଷ୍ଟ କରିକିରି କିନ୍ତୁ ଉପରକୁ ଯିବାକୁ ପଡ଼ିବ। ସେଥିପାଇଁ ମୁଁ ଚେଷ୍ଟା କରୁଛି ଉପରକୁ ଯିବା ପାଇଁ। ଉପରେ ଯାଇକି ଆପଣଙ୍କୁ ଦେଖେଇବି କେତେଟା ଫଳ ହେଇଛି କି ନାହିଁ, ସେଠି ଦେଖିବା। ଚାଲନ୍ତୁ ଯିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇପଟ ଦେଇ ହିଁ ମୁଁ ଉପରକୁ ଚଢ଼ିବି। ଏଇଠି ଗୋଟେ ଏମିତି ସିଡ଼ି ବ୍ୟବସ୍ଥା ନାହିଁ। ଏଇଠି ଗୋଟେ ଆମର ବାହାରେ ବାଥରୁମ୍ଟେ ଅଛି। ଏ ବାଥରୁମ୍ ଦେଇକିରି ମୁଁ ଚଢ଼ିବା ପାଇଁ ଚେଷ୍ଟା କରୁଛି। ଦେଖନ୍ତୁ, ଆପଣଙ୍କ ପାଇଁ କେତେ କଷ୍ଟ କରିକିରି ମୁଁ ଚଢ଼ିବାକୁ ଚେଷ୍ଟା କରୁଛି। ହେଲା, ଏବେ ମୁଁ ଚଢ଼ିଗଲି ଆପଣଙ୍କ ପାଇଁ ଉପରକୁ। ଉପରର ଭିଉଟା ଦେଖେଇବି କେମିତି କଖାରୁ ଗଛ ହେଇଛି। ଠିକ୍ ଅଛି, ଉପରକୁ ଆସନ୍ତୁ ଯିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଏବେ ଏଇ ଆଜବେଷ୍ଟ ଉପରକୁ ପୁରା ପଳେଇ ଆସିଲିଣି। ଦେଖନ୍ତୁ, ଉପରେ ଚଢ଼ିବା ଅଭ୍ୟାସ ନାହିଁ, ହେଲେ ବି ଆପଣଙ୍କ ପାଇଁ ଖାସ୍ ଚଢ଼ିଛି ଉପରେ, ଦେଖେଇବି ଉପରେ। ସେଥିପାଇଁ ଦେଖନ୍ତୁ, ଆପଣ ଦେଖିପାରୁଥିବେ ସେଇଠି ଗୋଟେ କଖାରୁ ହେଇଛି, ମୋଟାମୋଟି 2ଟା କଖାରୁ ବୋଧେ ହେଇଛି। ଆଉ ଗୋଟେ ସେଇଠି ହେଇଛି, ସେ ଭିତରେ ଦେଖନ୍ତୁ। ଏଇଟା ଗଛଟା ଏମିତି ମାଡ଼ିଛି ଉପରେ, ଉପରର ଭ୍ୟୁ। ଏଇଗୁଡ଼ା ଗଛ ସବୁ। ଏଇଟା କଷି ହେଇଛି, ଯେତେବେଳେ ବଡ଼ ହେଇଯିବ ଏଗୁଡ଼ା ସବୁ ହ୍ୱାଇଟ୍ ହେଇଯିବ। ଦେଖନ୍ତୁ, ଏମିତି ମାଡ଼ିଛି, 2ଟା 3ଟା ହେଇଛି ଟୋଟାଲ। ଆଉ ଗୋଟେ ଏଇଠି ହେଇଛି। ଏଇଠି ଦେଖ, ଏଇ ଭିତରେ ଏଇଟା ଗୋଟେ, ଏଇଠି ଗୋଟେ। ଏଇଟା ଟିକେ ଡିଫେକ୍ଟିଭ ଅଛି ବୋଧେ, ତାର ଗଛ ଗୁଡ଼ା ସବୁ ଟେକିଦେବି। ଏମିତି ଗଛ ହେଇଛି, ଫୁଲ ବି ବହୁତ ହେଇଛି, ଉପରେ ମାଡ଼ିଛି। ଆଉ ଆମେ ୟାକୁ ତଳେ ମାଡ଼ିଲେ ପଚିଯାଏ ତ, ସେଥିପାଇଁ ଆମେ ଉପରକୁ ମଡ଼େଇଛୁ। ଯେଉଁମାନେ ବଡ଼ି ଖାଇବା ବହୁତ ଲାଇକିଂ କରନ୍ତି, ଦେଖିଥାନ୍ତୁ, ଏମିତି ସବୁ ଗଛ ଗୁଡ଼ା ହୁଏ ପାଣି କଖାରୁ ଗଛ। ଫଳ ବିଶେଷ ହେଇନି, 3ଟା ହେଇଛି ମାତ୍ର। ଠିକ୍ ଅଛି। ଏଇଟା ହେଉଛି ଆଜବେଷ୍ଟ ଉପରର, ମାନେ ମାଡ଼ିଛି ତା ଉପର ଭିଜୁଆଲ୍ ଏଇଟା ଦେଖେଇଲି ଆପଣଙ୍କୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ତ ଗୋଟେ କଖାରୁ ଗଛ ଆଉ ଗୋଟେ କଲରା ଗଛ କେମିତି ଆମେ ଗ୍ରୋ କରିଛୁ ଆପଣଙ୍କୁ ଦେଖେଇଲୁ। ଆଉ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ ଆପଣ ଟିକେ କମେଣ୍ଟ କରନ୍ତୁ, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ, ଆମ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ। ଯଦି ଆପଣ ସବସ୍କ୍ରାଇବ୍ ନ କରିବେ ତ ଫାଷ୍ଟ ଯେତେବେଳେ ଭିଡ଼ିଓ ଆମେ ଅପଲୋଡ଼ କରିବୁ ଆପଣ ଦେଖିପାରିବେନି, ସେଥିପାଇଁ ସବସ୍କ୍ରାଇବ୍ ନିହାତି ଦରକାର। ପୁଣି ଦେଖା ହେବ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ରହୁଛି, ଜୟ ଜଗନ୍ନାଥ, all the best, thank you.